ଏବେ ଯିବା ପରବର୍ତ୍ତୀ ରାଶି।
ଆଜ୍ଞା।
ବିଛା ରାଶି।
ରାଶି। ଦେଖନ୍ତୁ ମ୍ୟାଡ଼ାମ, ବିଛା ମନ ଇଚ୍ଛା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଦେଖିବେ, ଯେକୌଣସି କାର୍ଯ୍ୟ କରିବେ ଆପଣ ଜାଣିପାରିବେନି, ସେ ଚୁପ୍ ଚୁପ୍ କରି କରୁଥିବେ, କିନ୍ତୁ ବୋମବ୍ଲାଷ୍ଟ ଭଳିଆ ଦେଖା ହଠାତ୍ ଉପରେ ଫୁଟିକି ବାହାରିଯିବ। ତ ଆପଣଙ୍କର ବିଛା ରାଶି ଯେଉଁ ବ୍ୟକ୍ତିବିଶେଷମାନେ ରହୁଛନ୍ତି, ତାଙ୍କ ପାଇଁ ଯଦି କହିବାକୁ ଯିବା, ସେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ନିଜର କନଫିଡେନ୍ସ ଲେବୁଲ୍ ବହୁତ ଷ୍ଟ୍ରଙ୍ଗ, କାହିଁକିନା ରାଶିଆଧିପତି ମଙ୍ଗଳ। ତ ମେଷ ରାଶି ପରେ ନେକ୍ସଟ ହେଉଛି ବିଛା ରାଶି, ଯାହାର କନଫିଡେନ୍ସ ଲେବୁଲ୍ ବହୁତ ଷ୍ଟ୍ରଙ୍ଗ ଥାଏ। ତ କ'ଣ ହୁଏ, ବିଛା ରାଶିର ଏହି ବର୍ଷଟା ଯଦି ଦେଖିବାକୁ ଯିବା, ବହୁତ ଭଲ ଫଳ ନେଇକି ଆସୁଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଏହି ବର୍ଷ ତାଙ୍କର ଆର୍ଥିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ବହୁତ ଭଲ ସ୍ଥିତି। ମାତ୍ର ନିଜର ମନ ଯେଉଁ ବିଚଳିତ ରହୁଛି, ସେଇଟା ରହିବ। ମନଟା ବିଚଳିତ ରହିବ, କାହିଁକିନା ବିଛାରେ ଚନ୍ଦ୍ର ତ ନିଚସ୍ଥ। ମନଟା ଆପଣଙ୍କର ବହୁତ ମାନେ ବିଚଳିତ ରହିବ, କାହିଁକିନା ଚତୁର୍ଥ କ୍ଷେତ୍ରରେ ମଧ୍ୟ ରାହୁଙ୍କର ସ୍ଥିତି ରହିଯାଇଛି, ଯେଉଁଟାକି ଆପଣଙ୍କର ମୁଣ୍ଡ ସର୍ବଦା ଟେନସନ୍ ନେଇକି ଆପଣ ଗତି କରିବେ। ଆଉ ବିଛା ରାଶିରେ ଆମେ ଯଦି ସନ୍ତାନ କ୍ଷେତ୍ରକୁ ମଧ୍ୟ ଦେଖିବାକୁ ଯିବା, ସନ୍ତାନ ଆପଣଙ୍କର ଏହି ବର୍ଷ ଆପଣଙ୍କର ରାଶି ଅନୁଯାୟୀ ସନ୍ତାନମାନଙ୍କର ଗ୍ରୋଥ୍ ବହୁତ ଭଲ ହେବ। ଯେଉଁମାନଙ୍କର ସନ୍ତାନ ପ୍ରାୟତଃ କୌଣସି ଜବ୍ ରିଲେଟେଡ୍ ଲାଇନ୍ରେ ଅଛନ୍ତି କିମ୍ବା କୌଣସି ଟେକ୍ନିକାଲ ଲାଇନ୍ରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ରହିଛି। ଆମେ ଯଦି ଦେଖିବାକୁ ଯିବା ମ୍ୟାଡ଼ାମ୍, ଆର୍ଥିକ ସ୍ଥିତିରେ ଦେଖନ୍ତୁ, ବିଛା ରାଶିରେ ନବମ ବୃହସ୍ପତି ଆସୁଛି। ଆମର କହୁନୁ, ଆମେ ଯେତେବେଳେ କାହା ସହିତ ଥଟ୍ଟା ମଜା ମଧ୍ୟ କରୁଛୁ, ଆମେ କହୁନୁ ତୋର ଭାଗ୍ୟରେ ତ ବୃହସ୍ପତି ଆସିଗଲା। ତ କ'ଣ ହୁଏ, ଯେତେବେଳକୁ ଭାଗ୍ୟ ସ୍ଥାନରେ ବୃହସ୍ପତି ଆସିଯାଏ, ସେ ଓରିଜିନାଲି ସବୁ ଭାଗ୍ୟ ଯେତେବେଳକୁ ଆପଣଙ୍କର ମାନେ ଲକ୍ଟା ଯେତେବେଳକୁ ଆପଣଙ୍କର ବ୍ଲକ୍ ହେଇକି ଥିବ ନା, କୌଣସି କାର୍ଯ୍ୟ କରିପାରନ୍ତିନି। ବିଛା ରାଶିରେ ଆପଣଙ୍କର କୌଣସି ପ୍ରକାରର ଫାଇନାନ୍ସିଆଲ ଗେନ୍ ହେବା, ନୂତନ ଘର ମରାମତି ହେବା, ଘର ତିଆରି କରିବା ନୁହେଁ, ଘର ପୁରୁଣା ଘର ଯଦି କିଛି ଅଛି ମରାମତି କରିବା, ଆପଣଙ୍କର ବହୁତ ମାନେ ଆଗକୁ ଗ୍ରୋଥ୍ କରିବା, ନିଜର କନଫିଡେନ୍ସ ଲେବୁଲ୍ ବଢ଼େଇବା, ନିଜର ପାୱାର ପୋଜିସନ୍ ଇତ୍ୟାଦିକୁ ୟୁଟିଲାଇଜ୍ କରିବା ଇତ୍ୟାଦିର ବର୍ଷ ଆପଣଙ୍କର। ତେଣୁ ଏହି ବର୍ଷ ବିଛା ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ଆଗରୁ ଯେଉଁମାନେ ଦୁଃଖୀ ଆତ୍ମା ହେଇକି ଥିଲେ, ସେମାନେ ଏଇ ବର୍ଷ ଟିକେ ଖୁସି ହେଇଯାଆନ୍ତୁ, କାହିଁକିନା ଏହି ବର୍ଷ ହେଉଛି ଆପଣଙ୍କର ବର୍ଷ। ଏହି ବର୍ଷ ଆପଣ ଏନ୍ଜୟ କରିବାର ବର୍ଷ, ବୁଲାବୁଲି, ବାହାରକୁ ମଜାମସ୍ତି। ଆପଣଙ୍କର ବୟସ ଯେତେ ହେଉନା କାହିଁକି, ଆପଣଙ୍କ ଭିତରେ ଗୋଟେ ପିଲାଳିଆମି ସ୍ୱଭାବ ଆସିବ, ଯେଉଁଟା ଆପଣଙ୍କ ଲାଇଫକୁ ନା ମୁଁ ଏନ୍ଜୟ କରିବି, ଏଇ ପ୍ରକାର ସିଚୁଏସନ୍ ଦେଇକି ଆପଣଙ୍କର ଗତି କରୁଛନ୍ତି। ଆଉ ଏଇ ବର୍ଷ ଆପଣଙ୍କର କେଉଁ ଦେବାଦେବୀଙ୍କୁ ଯଦି ପୂଜା କରିବାର କଥା କି କୌଣସି ପ୍ରତିକାର ବିଷୟରେ ଯଦି ଆସିବା, ଦେଖନ୍ତୁ, ଏହି ବର୍ଷ ଆପଣ ପ୍ରଥମ କଥା ହେଲା, ଆପଣ ଯଦି ବିଛା ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ମୁଁ ଏଇଠି ପ୍ରଥମ କଥା କହିବି, ପ୍ରତ୍ୟେକ ଦିନ ଉଠିକି ପ୍ରଥମେ ଗଣେଶଙ୍କୁ ଟିକେ ସ୍ମରଣ କରନ୍ତୁ। ଯେଉଁଠି ଆପଣ କର୍ମ କରୁଛନ୍ତି, ଆପଣ ଯେଉଁ ଡେସ୍କରେ ମଧ୍ୟ ବସୁଛନ୍ତି, ଯେଉଁ କର୍ମ କରୁଛନ୍ତି, ସେଇ ଡେସ୍କର ଉତ୍ତର ଦିଗରେ ମଧ୍ୟ ଆପଣ ଗୋଟେ ଗଣେଶଙ୍କର ଫଟୋ କିମ୍ବା ଗଣେଶଙ୍କର ଛୋଟିଆ ମୂର୍ତ୍ତି ଗୋଟେ ରଖନ୍ତୁ, ଯାହାକି ଆପଣଙ୍କର ବାଧାବିଘ୍ନ ଯାହା ଅଛି ତାହା ଆପଣଙ୍କର ଦୂରୀଭୂତ ନିଶ୍ଚିନ୍ତ ଭାବରେ କରିଦେବ।